କ୍ରାଇମ୍ ସ୍ପଟ୍ରେ ଆମକୁ ଟୋଟାଲ 5 ଜଣଙ୍କର ଫୁଟପ୍ରିଣ୍ଟ ମିଳିଛି। ଆଉ ସେ ଫୁଟପ୍ରିଣ୍ଟରୁ ଜଣାପଡ଼ୁଛି ଯେ ସେ ଅଜଣା ବ୍ୟକ୍ତିର ପାଦ ସାଇଜ୍ ହେଉଛି 10 ନମ୍ବର। ଆପଣଙ୍କ ଫ୍ୟାମିଲିରେ ଆଉ କାହାର ଜୋତା ସାଇଜ୍ 10 ନମ୍ବର?
ସାର୍, ମୋ ଜୋତା ସାଇଜ୍ 10।
କଥା କ'ଣ ଆକାଶ ବାବୁ, ଆପଣଙ୍କ ଜୋତା ସାଇଜ୍ ବି 10 ନମ୍ବର, ଆଉ ଇୟରିଂ ବି ପୁରା ୟା ଭଳିଆ।
ଆପଣ ମାର୍କେଟକୁ ଗଲେ ଏଇଭଳିଆ ଇୟରିଂ 1000ଟା ଆପଣଙ୍କୁ ମିଳିବ। ଆପଣ ଦେଖୁନାହାନ୍ତି, ମୁଁ ତ ମୋ ଇୟରିଂ ପିନ୍ଧିଛି ନା।
ଇନ୍ସପେକ୍ଟରଙ୍କ ପ୍ରମାଣ ସବୁକୁ ହୁଏତ ଘର ଲୋକମାନେ ଇଗ୍ନୋର କରିଦେଇ ପାରନ୍ତି, କିନ୍ତୁ ମତେ କାହିଁ ଏମିତି ଲାଗୁଛି କିଛି ନା କିଛି ଗୋଟେ କଥା ତ ନିଶ୍ଚୟ ଅଛି। ଆମ ଚାରି ଜଣଙ୍କ ଛଡ଼ା ସେଠି ଯୋଉ ପଞ୍ଚମ ପାଦ ଚିହ୍ନ ମିଳିଛି, ସେ ପାଦ ସାଇଜ୍ ସହିତ ଆକାଶଙ୍କ ପାଦ ସାଇଜ୍ ମ୍ୟାଚ୍ କରିବା ଆଉ ଆକାଶଙ୍କ ପରି ସେମ୍ ଟାଇପ୍ର ଇୟରିଙ୍ଗସ୍ ସେ ଜାଗାରୁ ମିଳିବା, ଏସବୁ କଥାର ତ ଗୋଟିଏ ଅର୍ଥ ହେଇପାରେ। ସେ ଘଟଣା ସହିତ ଆକାଶଙ୍କର କିଛି ନା କିଛି କନେକ୍ସନ୍ ତ ନିଶ୍ଚୟ ଅଛି। ନହେଲେ ଆଜି ଯେତେବେଳେ ଇନ୍ସପେକ୍ଟର ପ୍ରଶ୍ନ ପଚାରୁଥିଲେ, ଆକାଶ ତାଙ୍କ ଉପରେ ଏତେ ଜୋରେ ରାଗିଗଲେ କ'ଣ ପାଇଁ?
ମାଇ ଲର୍ଡ, ଆମେ ଏବେ କିଛି ଫଟୋ ଦେଖେଇବୁ ଯାହାକି ମାନିନୀ ଜୟଶଙ୍କରଙ୍କ ଉପରେ ଲାଗିଥିବା ଆରୋପକୁ ସତ ବୋଲି ପ୍ରମାଣ କରିବାରେ ସହାୟକ ହେବ।
ବହୁତ ଭଲ ଟାଇମ୍ରେ ତମେ ସେ ଫଟୋ ସବୁ ଉଠେଇଥିଲ, ହେଲେ ମୁଁ ଗୋଟେ କଥା ବୁଝିପାରୁନି। ତମେ ଯଦି ଦେଖିଲ କି ମୁଁ ମୟୂରୀ ଦିଦିଙ୍କ ଉପରେ ଆଟାକ୍ କରିବାକୁ ଯାଉଛି, ତମେ ତ ସେତେବେଳେ ମୋତେ ଦୌଡ଼ି ଆସିକି ଅଟକେଇ ଦେଇ ପାରିଥାନ୍ତ ନା? ଆକାଶଙ୍କର କୋର୍ଟରେ ମୋ ଏଗେନଷ୍ଟରେ ଏମିତି ଷ୍ଟେଟମେଣ୍ଟ ଦବା, ଆଉ ମୁଁ ତାଙ୍କୁ ଯେତେବେଳେ ପଚାରିଲି ସେ ମୟୂରୀ ଦିଦିଙ୍କୁ ନ ବଞ୍ଚେଇ ସେ ଫଟୋ କ'ଣ ପାଇଁ ଉଠେଇଲେ, ସେତେବେଳେ ତାଙ୍କର ସେ କଥାକୁ ବୁଲେଇ ଓଲଟା ମୋତେ ବ୍ଲେମ୍ କରିବା, ତାଙ୍କର ମୋ ପ୍ରତି ଏମିତି ବିହେଭିଅର ଦେଖିକି ସେତେବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। କିନ୍ତୁ ଆଜି ଯାହା ହେଲା ସେସବୁ ଦେଖିକି ମୋ ମନରେ ସନ୍ଦେହ ଆସୁଛି। କୋଉଠି ନା କୋଉଠି ଇନ୍ସପେକ୍ଟର ଯାହା ସବୁ କହିଲେ ସେସବୁ କଥାରେ କିଛି ତ ସତ ନିଶ୍ଚୟ ଅଛି। ସେଦିନ ରାତିରେ ଆକାଶ କ'ଣ ସେଇ ଜାଗାରେ ଥିଲେ ଯୋଉ ଜାଗାରେ ପ୍ରିୟଙ୍କାର ମର୍ଡର ହେଇଥିଲା? କିନ୍ତୁ ଯଦି ସେ ଥିଲେ ତାହେଲେ ଅମ୍ବିକା ଏମିତି କ'ଣ ପାଇଁ କହିଲେ ଯେ ଆକାଶ ସେଦିନ ତାଙ୍କ ସାଙ୍ଗରେ ଘରେ ଥିଲେ ବୋଲି? ଅମ୍ବିକା କ'ଣ ଆକାଶକୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ? ନା, କିଛି ନା କିଛି କଥା ତ ନିଶ୍ଚୟ ଅଛି ଯୋଉ କଥାକୁ ଅମ୍ବିକା ଆଉ ଆକାଶ ଦି ଜଣ ମିଶିକି ଆମ ସମସ୍ତଙ୍କଠୁ ଲୁଚଉଛନ୍ତି। ଆଉ ସେ କଥାଟା କ'ଣ କେବଳ ଆକାଶ ଆଉ ଅମ୍ବିକା ହିଁ କହିପାରିବେ।
ଫିନିଶ ଆକାଶ, ତମ ପାଇଁ ଖସି ଯିବାର ସବୁ ରାସ୍ତା ବନ୍ଦ ହେଇସାରିଲାଣି। ତମକୁ ଆଉ କେହି ବି ବଞ୍ଚେଇ ପାରିବେନି।
ଆକାଶ, ଆକାଶ, ପୋଲିସ ତମ ଉପରେ ପୁରାପୁରି ଡାଉଟ କଲେଣି, କାହିଁକି ନା ସେ ତମ ବିରୁଦ୍ଧରେ ପ୍ରମାଣ ପାଇସାରିଛନ୍ତି। ଆକାଶ, ଆକାଶ, ପୋଲିସ ତମକୁ ଛାଡ଼ିବନି। ସେ କୋଉ ବି ମୁହୂର୍ତ୍ତରେ ଏଠିକି ଆସି ତମକୁ ଆରେଷ୍ଟ କରିକି ନେଇଯିବ, ଆଉ ତାପରେ ତମ ନାଁରେ କେସ୍ ଚାଲିବ, ଆଉ ଶେଷରେ କୋର୍ଟ ତମକୁ ଫାଶୀ ଦଣ୍ଡ ଦେଇଦବ। ଆକାଶ, ମୁଁ ତମକୁ କେତେ ଥର ବୁଝେଇଲି, ହେଲେ ତମେ।
ଚୁପ୍, ଏକଦମ ଚୁପ୍। ବନ୍ଦ କର ତମର ଏ ବେକାର କଥା। ମୋର କିଛି ହବନି, ବୁଝିପାରିଲ? କେହି ମୋର କିଛି ବି କରିପାରିବେନି। ପୋଲିସକୁ ଯୋଉଟା ମିଳିଛି ତାକୁ ପ୍ରମାଣ କୁହନ୍ତିନି, ତାକୁ କୁହନ୍ତି ସନ୍ଦେହ। ଆଉ ସନ୍ଦେହ କାହା ଉପରେ ବି ହେଇପାରେ, ଏଜେ ଉପରେ, ଲକ୍ଷ୍ମୀଙ୍କ ଉପରେ, ଏମିତିକି ତମ ଉପରେ ବି ସନ୍ଦେହ କରାଯାଇପାରେ।
ଆକାଶ, ତମକୁ ଏବେ ବି ଲାଗୁଛି ତମର କିଛି ବି ଅସୁବିଧା ହବନି ବୋଲି, ତମେ ଏ କେସ୍ରୁ ବଞ୍ଚିଯିବ ବୋଲି? ନାଇଁ ଆକାଶ, ଏଇଟାକୁ ତମେ ଯେତେ ଇଜି ଭାବୁଛ, ଏଇଟା ସେତେ ଇଜି ନୁହଁ। କାହିଁକି ନା ତମେ ମର୍ଡର କରିଛ, ମଣିଷ ମାରିଛ, ତମେ ମଣିଷ ମାରିଛ। ସତ ଆଜି ନହେଲେ କାଲି ସମସ୍ତଙ୍କ ସାମ୍ନାକୁ ଆସିଯିବ, କାହିଁକି ନା ସତ କେବେ ବି ଲୁଚିକି ରୁହେନି। ଆଉ ଏହାର ଉଦାହରଣ ଆମେ ବହୁତ ଥର ଆଗରୁ ପାଇଛୁ। ଗୋଟିଏ ଛୋଟ ପ୍ରମାଣ ବି ତମକୁ ନେଇ ଫାଶୀ ଖୁଣ୍ଟରେ ପହଞ୍ଚେଇ ଦବ। ଆକାଶ, ତମେ ଭୁଲି ଯାଅନି, ମଣିଷର କଲା କର୍ମର ଫଳ ତାକୁ ଏଇଠି ଭୋଗିବାକୁ ପଡେ, ଆଉ ତମକୁ ବି ଭୋଗିବାକୁ ପଡିବ। ମତେ ତା ପାଇଁ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି।
ଆରେ ତମେ ତ ଚାହୁଁଛ ମୁଁ ପୋଲିସ ହାତରେ ଧରା ପଡ଼ିଯାଏ, ତମେ ତ ଚାହୁଁଛ ମୁଁ ଫାଶୀ ଖୁଣ୍ଟରେ ଝୁଲେ। ବେଳେବେଳେ ମୋର ତ ତମ ଉପରେ ସନ୍ଦେହ ହେଉଛି, ତମେ ମୋ ସ୍ତ୍ରୀ ହେଇକି ମାନିନୀକି ସପୋର୍ଟ କରୁଛ, ହେଲ୍ପ କରୁଛ।
ହଁ ହଁ ହଁ, ମୁଁ ମାନିନୀ ମାଙ୍କୁ ସପୋର୍ଟ କରୁଛି, ତାଙ୍କୁ ହେଲ୍ପ କରୁଛି, କାହିଁକି ନା ମାନିନୀ ମା ନ୍ୟାୟରେ ଅଛନ୍ତି ଆଉ ତମେ ପାପ କରୁଛ। ଆକାଶ, ତମେ ଭୁଲି ଯାଅନି, ତମେ ମୋ ସ୍ୱାମୀ। ଖାସ୍ ସେଇଥିପାଇଁ ସବୁ ସତ ଜାଣିଲା ପରେ ବି ମୁଁ ଚୁପ୍ ରହୁଛି, କାହା ଆଗରେ କିଛି କହିବାକୁ ସାହସ ବି କରିପାରୁନି। ତାହା ନହେଲେ ତମେ ଏବେ ଜେଲରେ ଥାନ୍ତ।
ମୁଁ ଫୁଲ ପ୍ରୁଫ ପ୍ଲାନ୍ କରିଥିଲି ଅମ୍ବିକା, ଯଦି ଫସିବ କେବଳ ସେ ମାନିନୀ ହିଁ ଫସିବ, ମୋର କିଛି ବି ଅସୁବିଧା ହବନି।
ଆକାଶ, ଜଣେ ନିର୍ଦ୍ଦୋଷକୁ ଶାସ୍ତି ଦେଇ ତମେ ବଞ୍ଚିଯିବ ବୋଲି ଭାବୁଛ? ଶୁଣ ଆକାଶ, ଶୁଣ, ଏବେ ବି ଡେରି ହେଇନି, ଏବେ ବି ସମୟ ଅଛି। ତମେ ସମସ୍ତଙ୍କୁ ସତ କହିଦିଅ, କ୍ଷମା ମାଗିନିଅ, ଆଉ ପୋଲିସ ଆଗରେ ନିଜକୁ ସରେଣ୍ଡର କରିନିଅ। ହୁଏତ ତମକୁ ଟିକେ କମ ଶାସ୍ତି ମିଳିପାରେ। ତା ନହେଲେ ଆକାଶ, ଏ ପାପର ବୋଝ ନେଇ ତମେ ବଞ୍ଚି ପାରିବନି।
ଅମ୍ବିକା, ତମର ଏ ଭାଷଣବାଜି ତମେ ତମ ପାଖରେ ରଖ। ତମ ମୁହଁରେ ନା ଇଏ ପାପ ପୁଣ୍ୟର କଥା ଜମା ଭଲ ଲାଗୁନି। ତମକୁ ଶେଷ ଥର ପାଇଁ କହୁଛି ଅମ୍ବିକା, ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି, ନହେଲେ ତମର ହିଁ କ୍ଷତି ହବ। ହଁ।
ଆକାଶ।
ହେଇଛି ମାନିନୀ ମା? ଆପଣ ମୋତେ ଏମିତି କ'ଣ ପାଇଁ ଦେଖୁଛନ୍ତି?
ପୋଲିସକୁ ଯାହା ସବୁ ପ୍ରମାଣ ମିଳିଛି ସେସବୁ ତମକୁ ଇସାରା କରୁଛି। କ'ଣ ପାଇଁ ଆକାଶ?
ଇସାରା କରୁଛି ମାନେ?
ବେଶୀ ଆଉ ନାଟକ କରନି ଆକାଶ। ମୁଁ କ'ଣ କହୁଛି ତମେ ଠିକ୍ ଜାଣିପାରୁଛ, ଆଉ ତମେ ଠିକ୍ ବୁଝିପାରୁଛ ଯେ ମୁଁ ଯାହା କହୁଛି ତା ମାନେ କ'ଣ। ଘଟଣାସ୍ଥଳରେ ପୋଲିସକୁ ଗୋଟେ ଇୟରିଂ ମିଳିଛି, ଠିକ୍ ସେମିତି ଇୟରିଂ ଯେମିତି ଇୟରିଂ ତମେ ପିନ୍ଧ। ଆଉ ଗୋଟେ ଜୋତାର ଚିହ୍ନ ବି ମିଳିଛି, ଯୋଉଟା ବି ତମ ମାପର।
ଏସବୁର ଆନ୍ସର ମୁଁ ପୋଲିସକୁ ଅଲରେଡ଼ି ଦେଇସାରିଛି ମାନିନୀ ମା। ଆଉ ଆପଣ ମୋ ଉପରେ ଦୋଷାରୋପ କରିବା ପ୍ଲିଜ୍ ବନ୍ଦ କରନ୍ତୁ।
ହଉ ହେଲା, ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ତ ଦେଇଦେଲ, ତମେ ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ସେଦିନ କୋର୍ଟରେ ତମେ ଗୋଟେ ଫଟୋ ଦେଖେଇଥିଲ, ଯୋଉ ଫଟୋରେ ମୁଁ ମୟୂରୀ ଦିଦିଙ୍କୁ ଛୁରୀ ଦେଖେଇକି ଡରଉଥିଲି। ମୋର ପ୍ରଶ୍ନ ଏଇଆ ଯେ ତମେ ସେ ଫଟୋ କ'ଣ ପାଇଁ ଉଠେଇଥିଲ ଆକାଶ? ତମେ କ'ଣ ପ୍ରମାଣ କରିବାକୁ ଚାହୁଁଥିଲ? ତମ ଉଦ୍ଦେଶ୍ୟ କ'ଣ ଥିଲା? ତମକୁ କ'ଣ ଆଗରୁ ଆକାଶବାଣୀ ହେଇଥିଲା? ତମେ ଆଗରୁ ଜାଣିଦେଇଥିଲ ଯେ ମୁଁ ପ୍ରିୟଙ୍କା, ମାନେ ତମର ସେ ସୋ କଲ୍ ମୟୂରୀ ମାଙ୍କୁ ମର୍ଡର କରିବି ବୋଲି? ତମେ କ'ଣ ଏକଥା ଆଗରୁ ଜାଣିଦେଇଥିଲ? ଆଉ ଯଦି ତମେ ଏକଥା ଜାଣି ଦେଇଥିଲ ତାହେଲେ ତାଙ୍କୁ ବଞ୍ଚେଇଲନି କ'ଣ ପାଇଁ? ଯଦି ତମେ ନିଜେ ବଞ୍ଚେଇଲନି ତାହେଲେ ଘରର ଅନ୍ୟମାନଙ୍କୁ ତ ଡାକି ପାରିଥାନ୍ତେ ନା, ସେମାନେ ବଞ୍ଚେଇ ଦେଇଥାନ୍ତେ। ତମେ ସେମିତି କ'ଣ ପାଇଁ କଲନି ଆକାଶ? ଜବାବ ଦିଅ ମତେ।
ଜାଣିବାକୁ ଚାହୁଁଛନ୍ତି ନା ସେଦିନ ମୁଁ ସେମିତି କ'ଣ ପାଇଁ କଲିନି? ଆକ୍ଚୁଆଲି ମୁଁ ବହୁତ ଡରି ଯାଇଥିଲି। ଆପଣଙ୍କ ହାତରେ ଛୁରୀ ଥିଲା, ମୁଁ ବଞ୍ଚେଇବାକୁ ଯାଇଥାନ୍ତି, ଆଉ ଯଦି ଆପଣ ମୋ ଉପରେ ଅଚାନକ ଆଟାକ୍ କରିଦେଇଥାନ୍ତେ ତାହେଲେ ଅକାରଣେ ମୋ ଜୀବନଟା ପଳେଇଥାନ୍ତା। ପ୍ରାଣ ପାଇଁ କାହାର ଭୟ ନାହିଁ କହିଲେ?
ଆଚ୍ଛା, ପ୍ରାଣ ପାଇଁ ଭୟ? ଆକାଶ, ତମେ ମତେ ସେଦିନ ଗୋଟେ କଥା କହିଥିଲ ନା, ମୁଁ ମୋ ମନରୁ ବହୁତ ଭଲ ଗପ କହି ଜାଣେ, କିନ୍ତୁ ଆଜି ଜଣା ପଡ଼ିଗଲା ଗପ ମୁଁ ନୁହଁ, ତମେ ବହୁତ ଭଲ କହି ଜାଣ। ତମେ ଏସବୁ ଗପ କହୁଛ ଆକାଶ, ଏସବୁ ଯାହା ବି କହୁଛ ମିଛ କହୁଛ। ସତ କଥା ତ ଏଇଆ ଯେ ତମେ ମତେ ଫସେଇବା ପାଇଁ ଅପେକ୍ଷା କରିଥିଲ। ତମେ ଅପେକ୍ଷା କରିଥିଲ ମୁଁ କେତେବେଳେ ପ୍ରିୟଙ୍କା ଉପରେ ଆଟାକ୍ କରିବି, ଆଉ ତମେ ସେ କଥାର ଲାଭ ଉଠେଇବ, ମତେ ଆଇନ ଆଗରେ ଦୋଷୀ ବୋଲି ପ୍ରମାଣ କରିବ। ତମେ ତ ଏକଥା ବହୁତ ଆଗରୁ ଜାଣିଥିଲ ଯେ ଆମ ଘରେ ଯିଏ ଅଛି ସିଏ ମୟୂରୀ ଦିଦି ନୁହଁ, ସିଏ ହଉଛି ପ୍ରିୟଙ୍କା, ମୟୂରୀ ଦିଦିଙ୍କର ଡୁପ୍ଲିକେଟ୍, କାର୍ବନ କପି। ତମେ ତ ଏସତ ବହୁତ ଆଗରୁ ଜାଣିଥିଲ। କ'ଣ ଆକାଶ, ମୁଁ ଠିକ୍ କହିଲି ନା? କୁହ ମତେ, ତମେ ଆଗରୁ ଜାଣିଥିଲ ନା?
ମାନିନୀ, shame on you ମାନିନୀ। ଅପରାଧ ତମେ କରିଛ ଆଉ ଦୋଷ ଆଉ କାହା ଉପରେ ଲଦୁଛ। ତମକୁ ଟିକେ ଖରାପ ଲାଗୁନି? କ'ଣ ଆକାଶକୁ ତମେ ଦୋଷ ଦଉଛ କାରଣ କୋର୍ଟରେ ସେ ତମ ସତ ପ୍ରମାଣ କରିଦେଲା? ହଁ,
ଏ ଯେ ମୁଁ ବିନା କାରଣରେ ଆକାଶକୁ ଦୋଷ ଦଉନି। ତାଙ୍କୁ ଦୋଷ ଦେବା ପଛରେ ବହୁତ କିଛି କାରଣ ଅଛି।
ଚୁପ୍ କର। ପୋଲିସ କେବଳ ତମ ଉପରେ ଡାଉଟ୍ କରୁଛି। ଡାଉଟ୍ କ'ଣ, ମୋର ତ ପୁରା ବିଶ୍ୱାସ ଅଛି ଯେ ମୟୂରୀଙ୍କୁ ତମେ ହିଁ ମର୍ଡର କରିଛ। You are a killer, criminal ତମେ ଜଣେ। ଦେଖ ମାନିନୀ, ଏସବୁ କଥାକୁ ମୁଁ ବାରମ୍ବାର ଆଲୋଚନା କରିବାକୁ ଚାହୁଁନି। ମୟୂରୀଙ୍କୁ ମର୍ଡର ହେଇଥିବା କଥା ବାରମ୍ବାର ମୁଁ ମନେ ପକାଇବାକୁ ଚାହୁଁନି। ତମେ ମୋ ମୟୂରୀଙ୍କୁ ମାରି ଦେଇଛ, ଆଉ ଏବେ ଆକାଶକୁ ଟାର୍ଗେଟ୍ କରିବା ବନ୍ଦ କର। ତମକୁ ମୁଁ ୱାର୍ନ କରୁଛି, ଆକାଶ ଉପରେ ଆଙ୍ଗୁଠି ଉଠେଇବା ବନ୍ଦ କର। ଆକାଶ ନିର୍ଦ୍ଦୋଷ। ଏ ଘଟଣା ସାଙ୍ଗରେ ତାର ଦୂର ଦୂର ପର୍ଯ୍ୟନ୍ତ କିଛି ବି ସମ୍ପର୍କ ନାହିଁ।
ଏଜେ, ଯେତିକି ଭରସା ଆଉ ବିଶ୍ୱାସ ଆପଣଙ୍କର ଆକାଶଙ୍କ ଉପରେ ଅଛି, ସେତିକି ଯଦି ମୋ ଉପରେ ଥାନ୍ତା ନା, ତାହେଲେ ହୁଏତ ମତେ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆଜି ଏତେ ସଂଘର୍ଷ କରିବାକୁ ପଡ଼ିନଥାନ୍ତା। ଏଇ ଭରସା ଓ ବିଶ୍ୱାସର ଅଭାବ ପାଇଁ ଆମ ଦି ଜଣଙ୍କ ଭିତରେ ଆଜି ଦୂରତା ବହୁତ ବଢ଼ିଯାଇଛି।
ମାନିନୀ, ତୁ ଏକଥା କେବେ ହେଲେ ପ୍ରୁଭ୍ କରିପାରିବୁନି ଯେ ମୁଁ ତତେ ଫସେଇଛି। ତୋ ସାଙ୍ଗରେ ଯାହା ବି ଘଟିଛି ସେ ସବୁ ପଛରେ ମୋ ହାତ ଅଛି। ଏ ଖେଳ ଏବେ ଶେଷ ହେଇନି। ତୋ ସାଙ୍ଗରେ ଯାହା କରିବା କଥା ତ ମୁଁ କରିସାରିଛି। ଏବେ ପାଳି ହେଉଛି ଏଜେର। ମୁଁ ଏଜେକୁ ବର୍ବାଦ କରିଦେବି, ତାର ସବୁ କିଛି ଛଡ଼େଇ ନେବି।
ଅମ୍ବିକା, ତମେ ତ ଜାଣିଛ ନା ଆକାଶ ମିଛ କଥା କହୁଛନ୍ତି ବୋଲି, ସିଏ କିଛି ଲୁଚଉଛନ୍ତି ବୋଲି। ଅମ୍ବିକା, ତମେ ଯଦି ଏ ବିଷୟରେ କିଛି ବି ଜାଣିଛ ତାହେଲେ ପ୍ଲିଜ ତମେ ମତେ କୁହ। ଅମ୍ବିକା, ତମେ ତାଙ୍କ ସ୍ତ୍ରୀ, ତେଣୁ ମୁଁ ଏକଥା ଆଦୌ ମାନି ନେଇପାରିବିନି ଯେ ତମେ ଏ ବିଷୟରେ କିଛି ଜାଣିନ ବୋଲି। ଅମ୍ବିକା ପ୍ଲିଜ କିଛି ତ କୁହ।
ମାନିନୀ ମା, ମୁଁ ଏ ବିଷୟରେ କିଛି ବି ଜାଣିନି, ମୁଁ ସତ କହୁଛି। ତା ଛଡ଼ା ତମକୁ ଏମିତି କାହିଁ ଲାଗୁଛି କି ଆକାଶ ମିଛ କହୁଛନ୍ତି ବୋଲି?
ଅମ୍ବିକା, ତମେ ତ ଦେଖିଲ ନା ପୋଲିସ କ'ଣ କହିଲେ, ଆଉ ଏତେ ସବୁ ପ୍ରମାଣ ବି ଆକାଶଙ୍କ ବିରୁଦ୍ଧରେ ଯାଉଛି। ଅମ୍ବିକା, ତମେ ମତେ ନିଜେ କୁହ, ସେ ପ୍ରିୟଙ୍କା ଆଗରେ ମତେ ଛୁରୀ ଧରି ଛିଡ଼ା ହେଇଥିବାର ଦେଖିବି ତାଙ୍କୁ ନ ବଞ୍ଚେଇବାର ଆକାଶ ଯୋଉ କାରଣ ଦେଲେ, ସେ କାରଣ କ'ଣ ତମକୁ ଠିକ୍ ଲାଗିଲା? ଯଦି ସେଦିନ ତମେ ଆକାଶଙ୍କ ଜାଗାରେ ଥାନ୍ତ ତାହେଲେ ତମେ ବି କ'ଣ ସେଇଆ କରିଥାନ୍ତ ଯାହା ଆକାଶ କଲେ? ତମେ କ'ଣ ମତେ ଅଟକେଇ ନଥାନ୍ତ? ତମେ କ'ଣ ଯଦି ତାଙ୍କ ଜାଗାରେ ଆଉ କେହି ବି ଥାନ୍ତା ସିଏ କ'ଣ ସେଇଆ କରିଥାନ୍ତା ଯୋଉଟା ସେଦିନ ଆକାଶ କଲେ? କିଛି ନା କିଛି ଗୋଟେ ରହସ୍ୟ ତ ନିଶ୍ଚୟ ଅଛି ଯୋଉଟାକି ଆକାଶ ଆମ ସମସ୍ତଙ୍କ ଠାରୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ଯଦି ଆକାଶଙ୍କ ମନ ସଫା ଥାନ୍ତା ତାହେଲେ ସେ ସେଇଦିନ ସେଇ ସମୟରେ ହିଁ ସବୁ ଘର ଲୋକମାନଙ୍କ ସାମ୍ନାରେ କହିଦେଇଥାନ୍ତେ କି ମୁଁ ମୟୂରୀ ଦିଦିଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲି।
ମାନିନୀ ମା, ତମେ ତାଙ୍କୁ ଭୁଲ ବୁଝୁଛ, ସେ ତମକୁ କିଛି ବି ଲୁଚଉନାହାନ୍ତି। ତମେ ଆକାଶଙ୍କ ଉପରେ ବିଶ୍ୱାସ କର।
ବିଶ୍ୱାସ ତ ମୁଁ ତମ ଉପରେ ବି କରିଥିଲି ଅମ୍ବିକା, କିନ୍ତୁ ତମେ ବି ତ ମୋତେ ଧୋକା ଦେଲ ନା। ତମେ ହିଁ ସେ ପ୍ରିୟଙ୍କାକୁ ମୟୂରୀ ସଜେଇ ଘରକୁ ଆଣିଥିଲ ନା। ଦେଖିବାକୁ ଗଲେ ତ ମତେ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଉପରେ ଭରସା କି ବିଶ୍ୱାସ କରିବା କଥା ନୁହଁ। ମୁଁ କେମିତି ମାନିନେବି ଯେ ତମେ ଯାହା ସବୁ କହୁଛ ସେସବୁ ସତ? ମୁଁ କେମିତି ମାନିନେବି ଯେ ସେଦିନ ଆକାଶ ତମ ସହିତ ଘରେ ଥିଲେ ବୋଲି, ଯୋଉଟା କି ତମେ ପୋଲିସ ଆଉ ଘର ଲୋକଙ୍କ ସାମ୍ନାରେ କହିଲ?
ମାନିନୀ ମା, ମୁଁ ମିଛ କହିନଥିଲି।
ଅମ୍ବିକା, ଏଇ କଥା ତମେ ମୋ ଆଖିରେ ଆଖି ମିଶେଇ କୁହ।
ଏଇଟା ହିଁ ସତ ମାନିନୀ ମା। ଆକାଶ ସେଦିନ ଘରେ ଥିଲେ, ମୋ ସହିତ ଏ ରୁମ୍ରେ ହିଁ ଥିଲେ।
ଯଦି ଆକାଶ ସେଦିନ ଘରେ ଥିଲେ, ତାହେଲେ ପୋଲିସ କହୁଥିବା ଲୋକ କିଏ?